ସାହାଯ୍ୟ କଲେ ମୋ ସ୍ତ୍ରୀର ପୁନର୍ଜନ୍ମ ମିଳିପାରିବ, ମୋ ଛୋଟ ଛୁଆକୁ ତାର ମା ଗୋଟେ ମିଳିପାରିବ।
କେମିତି ବା ସହିପାରିବ ସ୍ୱାମୀ? ସ୍ତ୍ରୀର ଚିକିତ୍ସା ପାଇଁ ସବୁ କିଛି ଭାଙ୍ଗି 5ରୁ 6 ଲକ୍ଷ ଟଙ୍କା ସାରିଦେଲାଣି, ଆଉ ପାଖରେ ଟଙ୍କାଟିଏ ନାହିଁ। କେମିତି ସ୍ତ୍ରୀ ବଞ୍ଚିବ ବୋଲି କାନ୍ଦୁଛି ସ୍ୱାମୀ। ଦେଖିପାରୁଥିବେ, ସ୍ତ୍ରୀକୁ ହାତରେ ଖୁଆଇ ଦେବା ସହ ପୁରା ଯତ୍ନ ନେଉଛି ସ୍ୱାମୀ, ଆଉ ତା ଜୀବନ ବଞ୍ଚେଇବାକୁ ସମସ୍ତଙ୍କ ଆଗରେ ନେହୁରା ହେଉଛି। ସ୍ତ୍ରୀ କ୍ୟାନ୍ସର ରୋଗରେ ପଡ଼ି ଛଟପଟ ହେଉଛି।
3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ପାଖାପାଖି। ମୋ ପାଖରେ କିଛି ନାହିଁ। ସୁନା ରୂପା ଗହଣା ସବୁ ବିକି ପକାଇକି ଗାଁ ସାହି ପଡ଼ିଶା ପାଖରୁ ବହୁତ ପଇସା ଆଣିକି ସବୁ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ମୋ ପାଖରେ କିଛି ଖାଇବା ପାଇଁ ବି ପଇସା ନାହିଁ।
ହଁ ଆଜ୍ଞା, ବିବାହର ମାତ୍ର ଦେଢ଼ ବର୍ଷ ପରେ ସ୍ତ୍ରୀର ଏମିତି ବ୍ରେନ୍ ଟ୍ୟୁମର ବାହାରିଥିଲା। ଟେଷ୍ଟ ପରେ ଜଣାପଡ଼ିଥିଲା ଯେ ସ୍ତ୍ରୀକୁ କ୍ୟାନ୍ସର ହୋଇଛି। ଆଉ ତାପରେ ଯେମିତି ସବୁ କିଛି ଏପଟ ସେପଟ ହୋଇଗଲା। ଇହକାଳ ପରକାଳର ପ୍ରତିଶ୍ରୁତି ଦେଇ ଜୀବନସାଥୀଟିଏ ବାଛିଥିଲେ। ସବୁ ବୁଝିସୁଝି ସୁନ୍ଦର ସଂସାର ଗଢ଼ିବା ପାଇଁ ଏକ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପୁତ୍ର ସନ୍ତାନଟିଏ ମଧ୍ୟ ଜନ୍ମ ହୋଇଥିଲା। ସବୁ କିଛି ଠିକ୍ ଚାଲିଥିଲା। ହେଲେ ଏଇ ଖୁସିର ପରିବାରରେ ଯେମିତି ଦୁଃଖର ପାହାଡ଼ ଆଜି ଲଦି ହୋଇଯାଇଛି। ବିବାହର ଦେଢ଼ ବର୍ଷ ପରେ ସ୍ତ୍ରୀକୁ ପ୍ରଥମେ ବ୍ରେନ୍ ଟ୍ୟୁମର, ପରେ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିଲେ। ଆଉ ସ୍ତ୍ରୀକୁ ଚିକିତ୍ସା କରି କରି ସବୁ ଅର୍ଥ ସରିଗଲା। ଏବେ ଅର୍ଥ ଯେମିତି ବାଧକ ସାଜିଛି। କେମିତି ବଞ୍ଚାଇବି ସ୍ତ୍ରୀକୁ ବୋଲି କାନ୍ଦୁଛି ସ୍ୱାମୀ। ହଁ ଆଜ୍ଞା, ଏ ପରିବାରଟି ବାହାନଗା ବ୍ଲକ ଓଡୁଶାଳ ପଞ୍ଚାୟତ ଶାଳଗାଁରେ ରୁହନ୍ତି। ଗ୍ରାମର ରବୀନ୍ଦ୍ର ବାରିକଙ୍କ ପୁଅ ହେଉଛନ୍ତି ଭରତ। ଏକ ସେଲୁନରେ କାମ କରି ଭଲ ପାଇ ବିବାହ କରିଥିଲେ। ବିବାହର ଦେଢ଼ ବର୍ଷ ପରେ ସ୍ତ୍ରୀ ଜୟନ୍ତୀ କୌଣସି ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ କାମ କରୁଥିବା ବେଳେ ତଳେ ପଡ଼ି ଯାଇଥିଲେ। ସ୍ୱାମୀ ଭରତ ବିଭିନ୍ନ ମେଡିକାଲରେ ନେଇ ଦେଖାଇଥିଲେ। ଏମିତିକି ଭୁବନେଶ୍ୱର ଏମ୍ସ ମେଡିକାଲରେ ବି ଦେଖାଇଲେ। ପରେ ସ୍ତ୍ରୀର ବ୍ରେନ୍ରେ ଏକ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ତେଣୁ ବ୍ରେନ୍ ଅପରେସନ ପାଇଁ ଡାକ୍ତର ପରାମର୍ଶ ଦେବାରୁ ସଞ୍ଚିତ ଅର୍ଥରେ ଅପରେସନ କରାଇଥିଲେ। ଅପରେସନ ପରେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ଯେ ସ୍ତ୍ରୀକୁ କ୍ୟାନ୍ସର ହୋଇଯାଇଛି। ଆଉ ଏ ଘଟଣା ଜାଣିବା ପରେ ସ୍ୱାମୀ ଭରତ ସମ୍ପୂର୍ଣ୍ଣ ଧୈର୍ଯ୍ୟହରା ହୋଇଗଲେ। ନିଜର ରୋଜଗାର ବନ୍ଦ ସାଙ୍ଗକୁ ସ୍ତ୍ରୀର ପୁଣି କ୍ୟାନ୍ସର ରୋଗ, କେମିତି ଭଲ କରିବେ, କୁଆଡ଼ୁ ଆଣିବେ ଟଙ୍କା, ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି। ତେବେ ଏଭଳି ପରିସ୍ଥିତିରେ ନିଜର କୁନି ପୁଅ ଆଉ ନିଜ ପାଇଁ ଦାନା ଯୋଗାଡ଼ିବେ ନା ଯାହାର ହାତ ଧରି ଜୀବନସାଥୀ କରିଥିଲେ ତା ପାଖରେ ରହି ତାର ସେବା କରିବେ? ଆଉ ଅର୍ଥ ବି ନାହିଁ ମେଡିକାଲରେ ଦେଖେଇବା ପାଇଁ। ଏସବୁ ଭିତରେ ଯେମିତି ଆଜି ସେ ଫସି ଯାଇଛନ୍ତି।
4 ଲକ୍ଷରୁ 5 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ମୋ ପାଖରେ କିଛି ଖାଇବା ପାଇଁ ବି ପଇସା ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀ ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛି। ମୋର ରେସନ କାର୍ଡ଼ ବି ନାହିଁ, ଘର ଟିକେ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ କେହି ସହୃଦୟ ବ୍ୟକ୍ତି ଥିବେ, ମୋତେ ସାହାଯ୍ୟ କଲେ ମୋ ସ୍ତ୍ରୀର ପୁନର୍ଜନ୍ମ ମିଳିପାରିବ, ମୋ ଛୋଟ ଛୁଆକୁ ତାର ମା ଗୋଟେ ମିଳିପାରିବ।
ତେବେ ଝିଅର ବାପଘର ଲୋକେ ଝିଅର ରୋଗ ଲକ୍ଷଣ ଦେଖିବା ପରେ ମୁହଁ ଫେରାଇ ଦେଇଛନ୍ତି। ନିଜର ବାପା ଭାଇ ଅଲଗା କରିଦେଇଛନ୍ତି। ଯାହା ବି ସଞ୍ଚିତ ଅର୍ଥ ଥିଲା ଅପରେସନ କରି ସରିଯାଇଛି।
ମୋତେ ବ୍ରେନ୍ ଟ୍ୟୁମର।
କ'ଣ ଚାହୁଁଛ କ'ଣ?
ତ ମୁଁ କ୍ୟାନ୍ସର ହେଇଛି।
ଦେଇକି
କ'ଣ କରିବି କିଛି ଜାଣିପାରୁନି। ବଞ୍ଚିବାକୁ ବହୁତ ଇଚ୍ଛା ଅଛି।
ତେବେ ସରକାରଙ୍କ ତରଫରୁ ଯୋଗାଯାଇଥିବା ସ୍ୱାସ୍ଥ୍ୟ ବୀମା ବାପଘରେ ଥିବାରୁ ଅପରେସନ ବେଳେ ସହାୟତା ମିଳିଥିଲା। ହେଲେ ଶ୍ୱଶୁର ଘରେ ରାସନ କାର୍ଡରେ ସ୍ତ୍ରୀର ନାମ ଥିବାରୁ ସରକାରୀ ସହାୟତା ସେମିତି କିଛି ମିଳିପାରୁନାହିଁ। ଆଉ ଏହି ବାବଦରେ ସ୍ୱାମୀ ଭରତ ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହିତ ସାଂସଦ ଓ ବିଧାୟକଙ୍କ ଦୃଷ୍ଟିକୁ ଆଣିବା ପାଇଁ ଆବେଦନ କରି ତଥାପି ସୁଫଳ ମିଳିନାହିଁ। ଆଉ ଏବେ କଣ୍ଠରୋଧ ସ୍ୱରରେ କହୁଛନ୍ତି, ସାହାଯ୍ୟ କରିଲେ ମୋ ସ୍ତ୍ରୀ ବଞ୍ଚିପାରିବେ। ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ବ୍ୟାଙ୍କ ଆକାଉଣ୍ଟ ଏବଂ ଏହି ଫୋନ୍ପେ ମାଧ୍ୟମରେ ତାଙ୍କୁ ସାହାଯ୍ୟ କରିପାରିବେ। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale Happy shopping.
and do visit the store now.